ଜୟ ଜଗନ୍ନାଥ। ଶ୍ରୋତାବନ୍ଧୁ, ତତ୍ତ୍ୱଦର୍ଶୀ ମୁନିମାନେ ସନ୍ଧ୍ୟାକାଳର ପରିଭାଷାକୁ ବେଶ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଯାଇଛନ୍ତି। ସେମାନେ କହିଯାଇଛନ୍ତି ଯେ ସୂର୍ଯ୍ୟ ଏବଂ ତାରା ରହିତ ଦିବାନିଶିର ସନ୍ଧିକୁ ସନ୍ଧ୍ୟାକାଳ କୁହାଯାଏ। ଅର୍ଥାତ୍ ଦିନ ଆଉ ରାତିର ସେହି ସମୟ ଯେତେବେଳେ ନାହିଁ ସୂର୍ଯ୍ୟ ଆଉ ନାହିଁ ତାରାଗଣ ଦୃଶ୍ୟମାନ ହୁଅନ୍ତି, ସେତେବେଳେ ସେହି ସମୟକୁ ସନ୍ଧ୍ୟା ସମୟ ବୋଲି କୁହାଯିବ। ବେଦ, ପୁରାଣ, ରାମାୟଣ, ମହାଭାରତ, ଗୀତା ଏବଂ ଅନ୍ୟ ଧର୍ମ ଗ୍ରନ୍ଥରେ ସନ୍ଧ୍ୟା ବନ୍ଦନାର ମହିମା ଏବଂ ମହତ୍ତ୍ୱର ବର୍ଣ୍ଣନା କରାଯାଇଛି। ସନ୍ଧ୍ୟା ବନ୍ଦନା କରିବା ହେଉଛି ପ୍ରତ୍ୟେକ ହିନ୍ଦୁର କର୍ତ୍ତବ୍ୟ। ପ୍ରକୃତି ଏବଂ ଈଶ୍ୱରଙ୍କ ପ୍ରତି କୃତଜ୍ଞତା ପ୍ରକଟ କରିବାର ମାଧ୍ୟମ ହେଉଛି ସନ୍ଧ୍ୟା ବନ୍ଦନା। କୃତଜ୍ଞତା ଦ୍ୱାରା ସକାରାତ୍ମକତାର ବିକାଶ ହୋଇଥାଏ। ସକାରାତ୍ମକତା ଦ୍ୱାରା ମନୋକାମନା ପୂରଣ ହୁଏ ଏବଂ ସମସ୍ତ ପ୍ରକାରର ରୋଗ ତଥା ଶୋକ ନାଶ ହୁଏ। ସନ୍ଧ୍ୟା ବନ୍ଦନାକୁ ସନ୍ଧ୍ୟା ଉପାସନା ମଧ୍ୟ କୁହାଯାଏ। ସନ୍ଧି ମୁହୂର୍ତ୍ତରେ ହିଁ ସନ୍ଧ୍ୟା ବନ୍ଦନା କରାଯାଇଥାଏ। ଏମିତିରେ 5ଟି ସମୟର ସନ୍ଧି ରହିଛି ବୋଲି କୁହାଯାଏ, କିନ୍ତୁ ସକାଳ ଏବଂ ସନ୍ଧ୍ୟାକାଳ ଏହି ଦୁଇଟି ସମୟର ସନ୍ଧି ପ୍ରମୁଖ ଅଟେ। ଅର୍ଥାତ୍ ସୂର୍ଯ୍ୟ ଉଦୟ ଏବଂ ଅସ୍ତର ସମୟ। ଏହି ସମୟରେ ମନ୍ଦିର କିମ୍ବା ଏକାନ୍ତରେ ଶୌଚ, ଆଚମନ, ପ୍ରାଣାୟାମ ଆଦି କରି ଗାୟତ୍ରୀ ଛନ୍ଦ ଦ୍ୱାରା ନିରାକାର ଈଶ୍ୱରଙ୍କ ପ୍ରାର୍ଥନା କରାଯାଇଥାଏ। ଏହି ସମୟ ମୌନ ରହିବାର ସମୟ ମଧ୍ୟ ଅଟେ। ଏହି ସମୟର ଦର୍ଶନ ମାତ୍ରେ ହିଁ ଶରୀର ଏବଂ ମନର ଦୁଃଖ ନାଶ ହୋଇଥାଏ। ଉକ୍ତ ସମୟରେ ଭୋଜନ, ଶୟନ, ଯାତ୍ରା, ବାର୍ତ୍ତାଳାପ ଏପରିକି ଶାରୀରିକ ସମ୍ପର୍କ ଆଦିର ତ୍ୟାଗ କରିଦିଆଯାଇଥାଏ। ସନ୍ଧ୍ୟା ବନ୍ଦନାରେ ପବିତ୍ରତା ଉପରେ ବିଶେଷ ଧ୍ୟାନ ରଖାଯାଇଥାଏ। ଏହା ହିଁ ବେଦ ନିୟମ ଅଟେ। ଏହା ସନାତନ ସତ୍ୟ ଅଟେ। ସନ୍ଧ୍ୟା ବନ୍ଦନାର ନିୟମ ରହିଛି। ସନ୍ଧ୍ୟା ବନ୍ଦନାରେ ପ୍ରାର୍ଥନାକୁ ସର୍ବଶ୍ରେଷ୍ଠ ବୋଲି ବିବେଚନା କରାଯାଇଛି। ବେଦଜ୍ଞ ଏବଂ ଈଶ୍ୱର ପରାୟଣ ବ୍ୟକ୍ତି ଏହି ସମୟରେ ପ୍ରାର୍ଥନା କରିଥାନ୍ତି। ଜ୍ଞାନୀଜନ ଏହି ସମୟରେ ଧ୍ୟାନ କରିଥାନ୍ତି। ଭକ୍ତଜନ କୀର୍ତ୍ତନ କରିଥାନ୍ତି। ପୁରାଣିକ ଅର୍ଥାତ୍ ପୁରାଣ ପ୍ରେମୀ ବ୍ୟକ୍ତି ଦେବମୂର୍ତ୍ତି ସମ୍ମୁଖରେ ଏହି ସମୟରେ ପୂଜା କିମ୍ବା ଆରତି କରିଥାନ୍ତି। ତେବେ ଏପରି ସିଦ୍ଧ ହୁଏ ଯେ ସନ୍ଧ୍ୟା ଉପାସନାର ଚାରିଗୋଟି ପ୍ରକାର ଭେଦ ରହିଛି, ଯଥା ପ୍ରାର୍ଥନା, ଧ୍ୟାନ, କୀର୍ତ୍ତନ ଏବଂ ପୂଜା ଆରତି। ବ୍ୟକ୍ତି ବିଶେଷଙ୍କର ଯେଉଁଥିରେ ଯେପରି ଶ୍ରଦ୍ଧା ରହିଛି ସେ ସେହିପରି କରିଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ସନ୍ଧ୍ୟା ଉପାସନାର ଚାରିଗୋଟି ପ୍ରକାର ଭେଦ ବିଷୟରେ। ସର୍ବପ୍ରଥମେ ବିଚାର କରିବା ପ୍ରାର୍ଥନା ବିଷୟରେ। ଆପଣମାନେ ଜାଣିଛନ୍ତି ଯେ ଆମେ ପ୍ରାର୍ଥନାକୁ ଉପାସନା ଏବଂ ଆରାଧନା ମଧ୍ୟ କହିପାରିବା। ଏହି ସମୟରେ ଆମେ ଈଶ୍ୱରଙ୍କ ପ୍ରତି କୃତଜ୍ଞତା ଏବଂ ସମର୍ପଣର ଭାବକୁ ବ୍ୟକ୍ତ କରିଥାଉ। ଏହି ସମୟରେ ଭଜନ କିମ୍ବା କୀର୍ତ୍ତନ କରାଯାଇନଥାଏ। ଏହି ସମୟରେ ପୂଜା କିମ୍ବା ଆରତି ମଧ୍ୟ କରାଯାଇନଥାଏ। ପ୍ରାର୍ଥନାର ପ୍ରଭାବ ଖୁବ୍ ଶୀଘ୍ର ଫଳିତ ହୋଇଥାଏ। ଏକ ସମୂହ ଅର୍ଥାତ୍ ଗୋଷ୍ଠୀରେ କରାଯାଇଥିବା ପ୍ରାର୍ଥନା ତ ଆହୁରି ଶୀଘ୍ର ଫଳିତ ଏବଂ ଫଳପ୍ରଦ ହୋଇଥାଏ। ସମସ୍ତ ପ୍ରକାରର ଆରାଧନା ମଧ୍ୟରୁ ପ୍ରାର୍ଥନା ହେଉଛି ଶ୍ରେଷ୍ଠ। ପ୍ରାର୍ଥନା କରିବାର ନିୟମ ମଧ୍ୟ ରହିଛି। ବେଦଜ୍ଞ ପ୍ରାର୍ଥନା ହିଁ କରିଥାନ୍ତି। ବେଦଗୁଡ଼ିକର ମନ୍ତ୍ର ପ୍ରକୃତି ଏବଂ ଈଶ୍ୱରଙ୍କ ପ୍ରତି ଗଭୀର ପ୍ରାର୍ଥନା ହିଁ ଅଟେ। ସେଇଥିପାଇଁ ବୈଦିକ ଋଷିମାନେ ପ୍ରାର୍ଥନାର ରହସ୍ୟକୁ ସଠିକ ଭାବରେ ଜାଣିପାରିଥିଲେ। ଏବେ ବିଚାର କରିବା ଧ୍ୟାନ ବିଷୟରେ। ବାସ୍ତବରେ ଧ୍ୟାନ ଅର୍ଥ ଏକାଗ୍ରତା ନୁହେଁ। ଧ୍ୟାନର ମୂଳତଃ ଅର୍ଥ ହେଉଛି ଜାଗ୍ରତତା, ଅର୍ଥାତ୍ ସଚେତନତା, ହୋସ୍, ସାକ୍ଷୀଭାବ। ସରଳ ଅର୍ଥରେ କହିବାକୁ ଗଲେ ଧ୍ୟାନର ଅର୍ଥ ହେଉଛି ଧ୍ୟାନ ଦେବା ସେହି ବିଷୟ ଉପରେ ଯାହା ଆମ ଜୀବନ ସହିତ ଜଡ଼ିତ, ଯେପରିକି ଶରୀର ଉପରେ, ମନ ଉପରେ ଏବଂ ଆଖପାଖ ଯାହା ବି କିଛି ଘଟିତ ହେଉଛି ସେ ସମସ୍ତ ଉପରେ, ବିଚାରଗୁଡ଼ିକର କାର୍ଯ୍ୟକଳାପ ଏବଂ ଅଭିବ୍ୟକ୍ତି ଉପରେ। ଯଦି ଆମେ ଏହି ଧ୍ୟାନ ଦେବା ଉପରେ ଟିକିଏ ବି ପ୍ରୟାସ କରିବା, ତେବେ ଏହା ସୁନିଶ୍ଚିତ ଯେ ଆମେ ଅମୃତ ଆଡ଼କୁ ଗୋଟିଏ ଗୋଟିଏ ପାଦ ଆଗେଇ ଚାଲିଛେ। ଧ୍ୟାନକୁ ଜ୍ଞାନୀମାନେ ସର୍ବଶ୍ରେଷ୍ଠ ବୋଲି ବିବେଚନା କରନ୍ତି। ଧ୍ୟାନ ଦ୍ୱାରା ମନୋକାମନା ସବୁ ପୂରଣ ହୋଇଥାଏ ଏବଂ ଧ୍ୟାନ ଦ୍ୱାରା ମୋକ୍ଷର ଦ୍ୱାର ଖୋଲିଥାଏ। ଏବେ ଆସନ୍ତୁ ବିଚାର କରିବା କୀର୍ତ୍ତନ ବିଷୟରେ। ଈଶ୍ୱର, ଭଗବାନ କିମ୍ବା ଗୁରୁଙ୍କ ପ୍ରତି ନିଜର ସମର୍ପଣ ଅଥବା ଭକ୍ତିର ଭାବକୁ ବ୍ୟକ୍ତ କରିବାର ଏକ ଶାନ୍ତି ଏବଂ ସଙ୍ଗୀତମୟ ଉପାୟ ହେଉଛି କୀର୍ତ୍ତନ। ଏହାକୁ ହିଁ ଭଜନ କୁହାଯାଏ। ଭଜନ କରିବା ଦ୍ୱାରା ଶାନ୍ତି ମିଳିଥାଏ। ଭଜନ କରିବାର ମଧ୍ୟ ନିୟମ ରହିଛି। ଗୀତର ଶୈଳୀ ଅଥବା ଢଙ୍ଗରେ ନିର୍ମିତ ଭଜନ ଭଜନ ହୋଇନଥାଏ। କେବଳ ଶାସ୍ତ୍ରୀୟ ସଙ୍ଗୀତ ଅନୁଯାୟୀ ପରିବେଶିତ ଭଜନକୁ ଭଜନ କୁହାଯାଇଥାଏ। ସାମବେଦରେ ଶାସ୍ତ୍ରୀୟ ସଙ୍ଗୀତର ଉଲ୍ଲେଖ ମିଳିଥାଏ। ଏବେ ଆସନ୍ତୁ ବିଚାର କରିବା ପୂଜା ଆରତି ବିଷୟରେ। ପ୍ରାଚୀନ ପୁରାଣ ପ୍ରେମୀମାନେ ପୂଜା କରିବାର ଅନେକ ପଦ୍ଧତି ପ୍ରସ୍ତୁତ କରିଛନ୍ତି। ପୂଜା କୌଣସି ଦେବତା କିମ୍ବା ଦେବୀଙ୍କ ମୂର୍ତ୍ତି ସମ୍ମୁଖରେ କରାଯାଇଥାଏ, ଯେଉଁଥିରେ ଗୁଡ଼ ଏବଂ ଘିଅର ଧୂପ ଦିଆଯାଇଥାଏ। ପୁଣି ହଳଦୀ, ସିନ୍ଦୁର, ଧୂମ ଅର୍ଥାତ୍ ଧୂପ, ଦୀପ ଏବଂ ଅଗରବତୀ ଦ୍ୱାରା ପୂଜା କରାଯାଇ ସେହି ଦେବତାଙ୍କ ଆରତି ପାଳନ କରାଯାଇଥାଏ। ଏଣୁ ପୂଜା ଆରତିର ମଧ୍ୟ ନିୟମ ରହିଛି। ଶ୍ରୋତାବନ୍ଧୁ, ହିନ୍ଦୁ କର୍ତ୍ତବ୍ୟ ମଧ୍ୟରୁ ସନ୍ଧ୍ୟା ବନ୍ଦନା ହେଉଛି ସର୍ବୋପରି। ସନ୍ଧ୍ୟା ବନ୍ଦନାରେ ସର୍ବଶ୍ରେଷ୍ଠ ହେଉଛି ପ୍ରାର୍ଥନା। ପ୍ରାର୍ଥନାକୁ ଦୈବିକ ଋଷିଗଣ ସ୍ତୁତି ଅଥବା ବନ୍ଦନା କହିଥାନ୍ତି। ଏହାର ପାଳନ କରିବା ପ୍ରତ୍ୟେକ ହିନ୍ଦୁର କର୍ତ୍ତବ୍ୟ ଅଟେ। ଭବିଷ୍ୟ ଅଧ୍ୟାୟଗୁଡ଼ିକରେ ଜାଣିବା ବୈଦିକ ପ୍ରାର୍ଥନାର ରହସ୍ୟ ବିଷୟରେ। ଆଜିର ଏହି ଅଧ୍ୟାୟଟିକୁ ଶେଷ କରିବା ପୂର୍ବରୁ ଗୋଟିଏ ବିଶେଷ କଥା କହି ରଖିବାକୁ ଚାହିଁବି। ଘରେ ଦୁଇଟି ଶିବଲିଙ୍ଗ, ତିନୋଟି ଗଣେଶ, ଦୁଇଟି ଶଙ୍ଖ, ଦୁଇଟି ସୂର୍ଯ୍ୟ, ତିନୋଟି ଦୁର୍ଗା ମୂର୍ତ୍ତି, ଦୁଇଟି ଗୋମତୀ ଚକ୍ର ଏବଂ ଦୁଇଟି ଶାଳିଗ୍ରାମର ପୂଜା କରିବା ଦ୍ୱାରା ଜଣେ ଗୃହସ୍ଥ ମନୁଷ୍ୟ ଅଶାନ୍ତିର ସମ୍ମୁଖୀନ ହୋଇଥାଏ। ଆଜିର ଅଧ୍ୟାୟଟିକୁ ଏତିକିରେ ରଖୁଛେ। କଥା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।